ଗାଁ ଗହଳିଠୁ ସେ ମଫସଲ ଆଦିବାସୀ ପଡ଼ାରେ ଯାଇଗଲ, ସେ କହୁଛନ୍ତି ମାଡ଼ି ଚାଲ। ତେଣୁ ଭଗବାନଙ୍କର ଇଏ ଗୋଟେ ଗିଫ୍ଟ। ଏ ଆବାସ ତାଙ୍କ ପାଟିରୁ ଯାଇଛି, ଭଗବାନଙ୍କ ଆଶୀର୍ବାଦରୁ ଲୋକ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଆକ୍ସେପ୍ଟ କରୁଛନ୍ତି। ଯୁଆଡ଼େ ଗଲେ ଖାଲି ଫଟୋ। ବିଧାନସଭା ଆସିବିନି କାହିଁକି? ଏକ୍ସ ବିଧାୟକ ହିସାବରେ ଆସିବି, କିନ୍ତୁ ଭିତରକୁ ଯିବିନି, ଭିତରୁ ପ୍ରବେଶ ନିଷେଧ।
ଆଜି ବିଧାନସଭାର ଶେଷ ଅଧିବେଶନ ଥିଲା। ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ ହେଇଛି, ବିଭିନ୍ନ ପ୍ରକାରର ଫଟୋ ସେସନ୍ ମଧ୍ୟ ସରିଛି। ତେବେ ଏହି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଛି ଯେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ସିଏ ଆଉ ନିର୍ବାଚନ ଲଢ଼ିବେନି କି ବିଧାନସଭା ଆସିବେନି। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ କଥା ହେବା ତାଙ୍କ ସହିତ। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ବିଧାନସଭା ଶେଷ ଦିନ ଥିଲା, କ'ଣ କହିବେ ସାର୍?
ଆଜି ମୋର ଶେଷ ଦିନ ଥିଲା। ମୁଁ ଆଗରୁ ଘୋଷଣା କରିଥିଲି, ବିଧାନସଭା ଆସିବିନି କାହିଁକି? ଏକ୍ସ ବିଧାୟକ ହିସାବରେ ଆସିବି, କିନ୍ତୁ ଭିତରକୁ ଯିବିନି, ଭିତରୁ ପ୍ରବେଶ ନିଷେଧ। ଏ ଲୋକଙ୍କ ପ୍ରୋବ୍ଲେମ, ଲୋକଙ୍କ ଦୁର୍ଦ୍ଦଶା, ମହାବାତ୍ୟା, ବନ୍ୟା, ଭୂମିକମ୍ପ, ଯେତେବେଳେ ଯେଉଁ ପ୍ରକାର ବିପଦ ପଡ଼ିଛି, ବଢ଼ି 82 ମସିହା ବଢ଼ି, ବିଧାନସଭାରେ ମୁଁ ଆଲୋଚନା କଲେ ତମ ମିଡ଼ିଆ ଭାଇମାନେ ସହଯୋଗ କରନ୍ତି, ପ୍ରିଣ୍ଟ କରନ୍ତି, ଲୋକଲୋଚନକୁ ଆଣନ୍ତି, ସରକାର ତୁରନ୍ତ ହସ୍ତକ୍ଷେପରେ ସମାଧାନ କରନ୍ତି। ଏବଂ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସମୟରେ ବହୁତ କାମ କରିଛି। 48ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, ନାଇଜର, ଇନଫୋସିସ୍, ଏଇ ଅନୁଷ୍ଠାନ, 13ଟା ଇଞ୍ଜିନିୟରିଂ କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 2ଟା ମେଡ଼ିକାଲ କଲେଜ ସବୁ ଜଟଣୀ ଏରିଆରେ ହେଇଛି। ଏବଂ ନବୀନ ବାବୁଙ୍କ ସମୟରେ ଜଟଣୀ ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ରୋଡ଼ ସମସ୍ତେ ସହଯୋଗ କରିଛନ୍ତି। ମୁଁ ସେ ସମସ୍ତଙ୍କ ପାଖେ ଋଣୀ।
ସାର୍, ଆପଣ ଯେତେବେଳେ ବିଧାନସଭାରୁ ବାହାରିଲେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ, ମୁଣ୍ଡିଆ ମାରିଲେ, ତାକୁ ନେଇ କ'ଣ କହିବେ ସାର୍?
ଏ ଗଣତନ୍ତ୍ର ମନ୍ଦିର, ମୁଁ ମୁଣ୍ଡିଆ ମାରିକି ପଶିଥିଲି, ପରେ ମୁଣ୍ଡିଆ ମାରିକି ଆଜି ବାହାରିଲି।
କ'ଣ ଅନୁଭୂତି?
ଇଏ ମୋର ଶେଷ ଦିନ। ପ୍ରଭୁଙ୍କୁ ଡାକି ମୋତେ 6 ଥର ପୁରେଇଲେ ୟା ଭିତରକୁ ପ୍ରଭୁ, ଜନସାଧାରଣ ଭୋଟରେ ଜିତେଇକି। ଜନସାଧାରଣଙ୍କର ଯାହା ପ୍ରୋବ୍ଲେମ୍ ସବୁ ସମାଧାନ କରିପାରିଛି 90%, ଆଉ 1% ଅଛି। ଏଠି ଚାରିଟା ଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି। ସେଇ ମନ୍ଦିର ଉପରେ ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ଶିବ ମନ୍ଦିର, ଗୋଟେ ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ହେଉଛି। ସେଇ କମ୍ପ୍ଲିଟ୍ ହେଇଗଲେ ମୁଁ ଭାରତ ରାଷ୍ଟ୍ରପତିଙ୍କୁ ଡାକିଛି, ଦ୍ରୌପଦୀ ମୁର୍ମୁ, ସେ କହିଛନ୍ତି ଆସିବା ପାଇଁ। ସରିଗଲେ ମୁଁ ତାଙ୍କୁ ଡାକିବି, ତାକୁ ଉଦ୍ଘାଟନ କରି ବଢ଼ିଆ ହେବ।
ସାର୍, ଶୂନ୍ୟକାଳ ଯେତେବେଳେ ଚାଲିଥିଲା ସେତେବେଳେ ଆପଣ କହିଲେ କି ମୋ ପୁଅମାନେ ନିର୍ବାଚନ ଲଢ଼ିବେ।
ମୁଁ କହିଛି ମୋ ସାନ ପୁଅ ଜଟଣୀରୁ ଠିଆ ହେବ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ଜାହାଜ ନେଇଛି, ଉଡ଼ଉଛି, 23 ବର୍ଷ ଚାକିରି କରିଛି, 27 ବର୍ଷ ଆମେରିକାରେ। ବଡ଼ ପୁଅ ସେ ଆଇରନ୍ ମ୍ୟାନ୍ ପାଇଛି, 7ଟା ବଡ଼ ପାହାଡ଼ ଚଢ଼ିଛି ଏବଂ ଗୋଟେ ଡାଇରେକ୍ଟର। ସେ ଆସିଛି ସେବା କରିବା ପାଇଁ। ମୁଁ ଉଭୟଙ୍କୁ କହିଛି, ପଇସା ପଛରେ ଗୋଡ଼େଇବନି, ସେବା କର। ସେ ବି ପ୍ରତିଜ୍ଞା କରିଛନ୍ତି, ଆମେ ସେବା କରିବୁ, ଲୋକଙ୍କୁ ବରଂ ସାହାଯ୍ୟ କରିବୁ, ପଇସା ନେବୁନି। ଆଉ ଡେଭଲପମେଣ୍ଟ ଆପଣ ଯେମିତି ଦେଖୁଛନ୍ତି, ଆମେ ନ୍ୟୁ ପ୍ରଣାଳୀରେ ବାହାରୁ ଶିଖିକି ଆସିଛୁ, କରିବୁ ବୋଲେ ଆହୁରି ଉଚ୍ଚ କୋଟିର ହେବ, ଭଲ ହେବ ଏବଂ ଖୁବ୍ ଭଲ ହେବ।
ସାର୍, ପୁଅମାନେ ନିର୍ବାଚନ ଲଢ଼ିଲେ ଆପଣ ପ୍ରଚାର କରିବେ କି?
ହଁ, ମୁଁ ଯିବିନି? ମୋତେ ପ୍ରଚାର କମିଟିର କଂଗ୍ରେସର ଭାଇସ୍ ଚେୟାରମ୍ୟାନ୍ କରିଛନ୍ତି। ମୁଁ ସାରା ଓଡ଼ିଶା ବୁଲିବି, ତା ସହିତ ବଡ଼ ପୁଅ ପାଇଁ, ସାନ ପାଇଁ ପ୍ରଚାରକୁ ଯିବି ନିଶ୍ଚିନ୍ତ।
ରାହୁଲ ଗାନ୍ଧୀ ଆସିଥିଲେ, କେତେ ପ୍ରଭାବ ରହିବ ସାର୍ ନିର୍ବାଚନ?
ବଢ଼ିଆ ହେଲା। ମୁଁ ଯାଇଥିଲି ରାହୁଲ ଗାନ୍ଧୀଙ୍କ ମିଟିଂକି, ଚାରିଆଡ଼େ ବୁଲିଲି, ହାୱା ସୃଷ୍ଟି ହେଇଗଲାଣି। 2024 କଂଗ୍ରେସ ସରକାର କରିବ, ଏଠେଇ କରିବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ସେଠେଇ 11 ଜଣ MP ଆମର ଯିଏ ବୋଇଲେ ଆମେ କଳନା କରୁଛୁ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଖୁବ୍ ଭଲ।
ଆପଣଙ୍କର ମାଡ଼ି ଚାଲ ଡାଇଲଗ ଯୁବଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଇଏ କରନ୍ତି।
ସମସ୍ତେ ଗାଁ ଗହଳିଠୁ ସେ ମଫସଲ ଆଦିବାସୀ ପଡ଼ାରେ ଯାଇଗଲ, ସେ କହୁଛନ୍ତି ମାଡ଼ି ଚାଲ। ତେଣୁ ଭଗବାନଙ୍କର ଇଏ ଗୋଟେ ଗିଫ୍ଟ। ଏ ଆବାସ ତାଙ୍କ ପାଟିରୁ ଯାଇଛି, ଭଗବାନଙ୍କ ଆଶୀର୍ବାଦରୁ ଲୋକ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଆକ୍ସେପ୍ଟ କରୁଛନ୍ତି। ଯୁଆଡ଼େ ଗଲେ ଖାଲି ଫଟୋ, ଯୁଆଡ଼େ ଗଲେ ସ୍ନେହ, ଯୁଆଡ଼େ ଗଲେ ଶ୍ରଦ୍ଧା ମିଳୁଛି। ଧନ୍ୟବାଦ।
କ'ଣ ଅବଶୋଷ ରହିଗଲା ସାର୍?
ଆଉ କିଛି ନାହିଁ, ଆଉ କିଛି ନାହିଁ। 80 ବର୍ଷ ହେଇଗଲା, ଆଉରା ବେଶୀ ମାତି ଆଉ ଚିହ୍ନ। ମୁଁ ମଧ୍ୟ ଅନ୍ୟ ଦଳର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କୁ 80 ବର୍ଷ ହେଇଗଲାଣି, ସେମାନେ ମନକୁ ଓହରି ଯାଇ ଯୁବକ ଯୁବତୀମାନଙ୍କୁ ଛାଡ଼ନ୍ତୁ, ଏ ରାଜ୍ୟର ବିକାଶ ହଉ।
ସବୁ ସ୍ୱପ୍ନ ସାର୍ ସାକାର?
ସାକାର ହେଇଯାଇଛି। କେବଳ ସେଇ ମନ୍ଦିର ଲବଙ୍ଗଗିରି ସରିଗଲେ ସାକାର ହେଇଗଲା।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଏ ଯୁବପିଢ଼ି, ଆମେ ଯେତେବେଳେ ନୂଆ ପଶିଲୁ, ଭାରି ନିଷ୍ଠାର ସହ କାମ କରୁଥିଲୁ, ଅନେଷ୍ଟଲି କରୁଥିଲୁ, ଏତେ କରପସନ୍ ନଥିଲା।
ଏଇନା ଚାରିଆଡ଼େ କରପସନ୍, ଦେଖ ଚାରିଆଡ଼େ ଏତେ ଘର, ଏ ସବ ବଜେଟ୍ ପଇସା। ମୁଁ ଆଜି ହାଉସରେ କହିଛି, କର୍ମଚାରୀମାନେ 80 ଭାଗ ଖାଇଯାଉଛନ୍ତି, ତାକୁ ଟିକେ ସୁଧାର। ଏ ଅମିନ, ଆର୍ଆଇ, ଏଇମାନଙ୍କୁ ସବୁ ଧରିଲେ ତାର ମୂଲ୍ୟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସୁର ରାଉତରାୟଙ୍କୁ। ଆପଣ ଦେଖିପାରୁଥିଲେ ସେ କିଭଳି ଭାବରେ ଯେଉଁ ବିଧାନସଭା ଶେଷ ନିର୍ବାଚନରେ ସେ ଶେଷ ବିଧାନସଭାରେ ତାଙ୍କର କିଛି ଅବସୋସ ନାହିଁ, ସେ ଏକ୍ସ ଏମଏଲଏ ହିସାବରେ ମଧ୍ୟ ଆସିବେ ବୋଲି କହିଛନ୍ତି। ଆଉ ବିଭିନ୍ନ ତାଙ୍କ ପୁଅମାନେ ଯେତେବେଳେ ନିର୍ବାଚନରେ ଠିଆ ହେବେ, ଇଏ ପ୍ରଚାର ପ୍ରସାରରେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।